ଶ୍ରୀଜୀଉଙ୍କୁ ଡରାଉଛନ୍ତି ମୂଷା। ରାତିରେ ଶୋଇବାକୁ ଦେଉନାହାନ୍ତି, ନିଦ ଅଧାରେ ଭାଙ୍ଗି ଦେଉଛନ୍ତି, ପ୍ରବଳ ମାତ୍ରାରେ ହଇରାଣ କରୁଛନ୍ତି। ଏମିତି କହି ଶ୍ରୀଜୀଉ ସେବାୟତଙ୍କ ଆଗରେ ପ୍ରକାଶ କରିଛନ୍ତି। ସେପଟେ ସେବାୟତ ପ୍ରଭୁଙ୍କ ଦୁଃଖ ଦେଖି ମନ୍ଦିର ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ମୂଷାମାନଙ୍କର ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। କେତେବେଳେ ଶ୍ରୀଜୀଉଙ୍କ ଉପରେ ଚଢ଼ୁଛନ୍ତି ତ କେତେବେଳେ ଲୁଗା କାଟୁଛନ୍ତି। ଏମିତି ବହୁତ କଷ୍ଟ ଦେଉଛନ୍ତି। ସେପଟେ ମୂଷାଙ୍କ ପାଇଁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଏବେ ସଙ୍କଟରେ। ଶୁଣାଯାଉଛି, କନକମୁଣ୍ଡି ଚାନ୍ଦୁଆରେ ଘର କରିଛନ୍ତି ଏହି ବଡ଼ ବଡ଼ ମୂଷା। ଆଉ ପହଡ଼ ପରେ ଅନ୍ଧାରର ସୁଯୋଗ ନେଇ ଠାକୁରଙ୍କ ଶ୍ରୀଅଙ୍ଗକୁ ଟାର୍ଗେଟ କରୁଛନ୍ତି। ରତ୍ନ ସିଂହାସନରେ ଲୁଚକାଳି ଖେଳ ଖେଳୁଛନ୍ତି। ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କ ବନକ ଲାଗି ନୀତି ହେଉଥିବାରୁ ଶ୍ରୀମୁଖ ପ୍ରତି ବିପଦ ରହିଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ମଧ୍ୟ ଦେଉନଥିବା କୁହାଯାଉଛି। ସେପଟେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗନାଗୁଣୀ ଦଉଡ଼ିକୁ ମୂଷା କାଟି ସାରିଛନ୍ତି। ମୂଷାମାନେ ରତ୍ନ ସିଂହାସନ ସମ୍ମୁଖ ଦେଇ କଳାହାଟ ଦ୍ୱାର ଦେଇ ଗର୍ଭଗୃହରେ ପ୍ରବେଶ କରୁଥିବା ଆଶଙ୍କା କରାଯାଉଛି। ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଏଭଳି ବଢ଼ିଯାଇଛି, ଜନ୍ତା ବି କାମ କରୁନାହିଁ। ସେପଟେ ସେବାୟତମାନେ କହିଛନ୍ତି, ମୂଷା ନ ଆସିବା ପାଇଁ ପଦକ୍ଷେପ ନିଆଯାଉ। ହେଲେ ଶ୍ରୀମନ୍ଦିର ପ୍ରଶାସନ କହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କୌଣସି ବିପଦ ନାହିଁ। ସେପଟେ ଜଗନ୍ନାଥ ପ୍ରେମୀମାନେ କହିଛନ୍ତି, ମହାପ୍ରଭୁ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ସେବାୟତଙ୍କ କଥା ଅନୁସାରେ ମୂଷାଙ୍କ ଉତ୍ପାତକୁ ରୋକିବାକୁ ପଦକ୍ଷେପ ନିଆଯାଉ। Bureau report, Odisha Bhaskar.